ଖଇରା ବ୍ଲକରେ ନେଇଥିଲି। ଟେଣ୍ଡର ଯେତେବେଳେ ହେଲା, ସେତେବେଳେ କୋଟିଏ ଟଙ୍କା ଲେସ୍ ଆମାଉଣ୍ଟ APS ଆସିଲା। ସେ ଦେବା ପାଇଁ ମୁଁ 50 ଲକ୍ଷ ଡିପୋଜିଟ୍ କରି ନିର୍ବାହୀ ଯନ୍ତ୍ରୀକୁ ଅନୁରୋଧ କରି 7 ଦିନ ଟାଇମ୍ ମାଗିଲି। ସେ ଗୋଟେ ମୁହୂର୍ତ୍ତ ଟାଇମ୍ ନ ଦେଇକି ସେ କାମଟାକୁ କ୍ୟାନସଲ୍ କରିକି ଉପର ଅଫିସରୁ ପଠାଇଲେ। ଉପର officer chief office additional secretary ମୋତେ ବହୁତ ସାହାଯ୍ୟ କରି ଟାଇମ୍ ଦେଲେ, ଯାହାଫଳରେ ମୁଁ ଏଗ୍ରିମେଣ୍ଟ କଲି। ନିର୍ବାହୀ ଯନ୍ତ୍ରୀ ଜ୍ୟୋତି ସାମଲ ମୋତେ କହିଲେ, ତୁମେ ସୁନା ଉପର ଅଫିସରୁ ଟେଣ୍ଡରଟା ନେଇ ଆସିଲ, ମୁଁ ତୁମ କାମରେ ହଇରାଣ କରିବି। ପରବର୍ତ୍ତୀ ସମୟରେ ସେ SQM କହିକି ATR କଲେ। ପେମେଣ୍ଟ ହେଇ କାମ ସରିଲା ପରେ ନିମ୍ନମାନ କାମ ହେଇଛି କହି କାମକୁ ରିଜେକ୍ଟ କଲେ। ଆଉ ଥରେ ମେସିନ୍ରେ କଂକ୍ରିଟ୍ ଡିସମେଟାଲିଂ କରି ଆଉ ଥରେ କରାଗଲା। ତା ସତ୍ତ୍ୱେ ବି ପେମେଣ୍ଟ ଯେତେବେଳେ ଯାଉଛି 40 ଲକ୍ଷ, 24 ଲକ୍ଷ, ବିନା କାରଣରେ withheld 10 lakhs, 14 lakhs for rectification। ବିନା କାରଣରେ ରେକ୍ଟିଫିକେସନ୍ କଲା ପରେ ଯେତେବେଳେ ଜେଇ ମେଜରମେଣ୍ଟ କରୁଛି, SDO check measurement କରୁଛି, ସେ ସମୟରେ ନିର୍ବାହୀ ଯନ୍ତ୍ରୀ ଅଫିସରେ ବସିକି କ'ଣ ପାଇଁ 14-15 ଲକ୍ଷ ୱିଥହେଲ୍ଡ କରିବେ? କ'ଣ ପାଇଁ ରେଗୁଲାର ପେମେଣ୍ଟ ଦେବେନି? ଜେଇକି ଫୋନ୍ କରି କହିବେ ତା'ର ଲକ୍ଷେ 2 ଲକ୍ଷ ବିଲ୍ କର। ଏଇଭଳି ଆକ୍ରୋଶମୂଳକ ଭାବରେ ହଇରାଣ କରାହେଲା, ଯାହାଫଳରେ କାମ ମନ୍ଥର ଗତି ହେଲା।
ଏଇ ଯେଉଁ ଲକ୍ଷ୍ମୀଧର ପାଢ଼ୀ ଯିଏ ବସିଛନ୍ତି ଏଇଠି, ସେ ଜଣେ ଅପଙ୍ଗ ବ୍ୟକ୍ତି। ତାଙ୍କର ଗୋଟେ ଗୋଡ଼ ନାହିଁ। ସେ ଜଣେ ଠିକାଦାର, ବୟସ୍କ ଠିକାଦାର। ଅନ୍ତତଃ ଆଗରୁ ସେ ଯେତେ କାମ କରିଛନ୍ତି, ସବୁ ଉନ୍ନତ କାମ କରିଛନ୍ତି, ଭଲ ଭାବରେ କରିଛନ୍ତି। ତାଙ୍କର ପେମେଣ୍ଟ ଠିକ୍ ଭାବରେ ଅବଶ୍ୟ ମିଳିଥିଲା। କିନ୍ତୁ ଏଇ ଗତ କେତେ ଦିନ ହେଲା ସେ ବାଲେଶ୍ୱର ଜିଲ୍ଲାରେ ତିନିଟି କାମ ନେଇଛନ୍ତି। ସେ ତିନିଟି କାମ କ'ଣ ସରକାରଙ୍କର, ଯେଉଁ ସରକାର ଇଞ୍ଜିନିୟରଙ୍କର, ସେଠିକାର ଯେଉଁ ଇଞ୍ଜିନିୟର, ତାଙ୍କର କ'ଣ ଅସୁବିଧା ହେଇଛି ଏବଂ ସରକାରୀ କର୍ତ୍ତୃପକ୍ଷଙ୍କ କ'ଣ ଅସୁବିଧା ହେଇଛି, ତାହା ଜଗନ୍ନାଥଙ୍କୁ ଜଣା। କିନ୍ତୁ ଜଣେ ଅପଙ୍ଗ ବ୍ୟକ୍ତିକି ଦୀର୍ଘ ଦିନ ଧରିକି ଯେଉଁ ହଇରାଣ ହରକତ କରି ଚାଲିଛନ୍ତି ସେମାନେ, ଯାହାର ମାନେ ଯେଉଁ ପାପ, ସେ ପାପର କୌଣସି ପ୍ରାୟଶ୍ଚିତ ନାହିଁ। ଇଏ ସରକାର, ବର୍ତ୍ତମାନ ସରକାର ବିଜେଡ଼ି ସରକାର ବଦଳିଲା, ବର୍ତ୍ତମାନ ବିଜେପି ସରକାର ଆସିଲାଣି। ଆମର ଧାରଣା ଥିଲା ଯେ ବିଜେପି ଆସିଲା ପରେ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ଆଗରୁ ଯେଉଁ ପ୍ରକାର ମାନସିକତା ଥିଲା, ସେଇ ମାନସିକତା ବର୍ତ୍ତମାନ ସରକାରୀ ଅଫିସରଙ୍କ ମାନଙ୍କର ଚାଲିଛି। ଏପରିକି ମୋ ମନ୍ତ୍ରୀଙ୍କୁ ମଧ୍ୟ ଏକଥା ତାଙ୍କ ନଜରକୁ ଆଣିଲି ଯେ ଜଣେ ଅପଙ୍ଗ ବ୍ୟକ୍ତି, ଜଣେ ଅକ୍ଷମ ବ୍ୟକ୍ତି, ତାକୁ ତାର ଯାହା ପ୍ରାପ୍ୟ ତାକୁ ଉଚିତ ଭାବରେ ଦିଆଯାଉ।